ବେଆଇନ ବ୍ଲାଷ୍ଟିଂ ଅଭିଯୋଗ, ଭାଙ୍ଗୁଛି ଘରଦ୍ୱାର, ନଷ୍ଟ ହେଉଛି ଚାଷ। ଗାଁ ନିକଟରେ ପଥର ଖଣି ଓ କ୍ରସର ୟୁନିଟ୍କୁ ବିରୋଧ କରିଛନ୍ତି ମାଲକାନଗିରି ଜିଲ୍ଲା ଚାଲାନଗୁଡ଼ା ପଞ୍ଚାୟତ ଗନ୍ଦିପାଲି ଗ୍ରାମବାସୀ। ଜନବସତି ଅଞ୍ଚଳରେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଘରଦ୍ୱାର ଭାଙ୍ଗୁଥିବା ଅଭିଯୋଗ ହୋଇଛି। ପଥର ଗୁଣ୍ଡ ପଡ଼ି ଚାଷ ଜମି ନଷ୍ଟ ହେଉଥିବା ବେଳେ କ୍ରସର ଧୂଳି ଧୂଆଁରେ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବଢ଼ୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କ୍ରସରଟା ବସିକି 20 ବର୍ଷ ହେଲାଣି। ଯେହେତୁ ସେ କ୍ରସରଟା ବସିବା ଦ୍ୱାରା ଆମ ଗାଁଟା ବହୁତ ପ୍ରଭାବିତ ହେଉଛି। ଛାତ ଘର ବନାଉଛନ୍ତି ଲୋକମାନେ, ସେଇଟା ଭୁଷୁଡ଼ି ପଡ଼ୁଛି, ମାନେ ଅଳ୍ପ ଅଳ୍ପ ଦିନ ଭିତରେ ସେଇଟା ଫାଟି ଯାଉଛି ଛାତ ଗୁଡ଼ାକ, ଏବଂ ଜମି ମଧ୍ୟ ସେଇଟା ଖରାପ ହେଇଯାଉଛି, ଯେଉଁଟା ପଥର ଗୋଡ଼ି ପଡ଼ିଯାଉଛି, ଧୂଳି କିଛି ସେଇଟା ଚାଷ ଉପଯୋଗୀ ହେଇପାରୁନାହିଁ, ଯେଉଁଥି ଫଳରେ ଆମେ ଅସୁବିଧାର କାରଣ ଭୋଗୁଛୁ।
ବିନା ଅନୁମତିରେ ସେମାନେ ବ୍ଲାଷ୍ଟିଂ କରୁଛନ୍ତି ଆଉ ସାଇରେନ୍ କରୁନାହାନ୍ତି, କିଛି ନାହିଁ। ଏ ଗାଁ ଗହଳି ଭିତରେ ମଧ୍ୟ ଏ ଧୂଳି ଯାଇକି ପୁରା ଖୁଡ଼ି ହେଲା ଭଳିଆ ପୁରା ପବନ ସାଙ୍ଗରେ ଆମର ଧୂଳି, ପଥର ଧୂଳି ଯାକ ସବୁ ଗାଁରେ ଭର୍ତ୍ତି ହେଇକି ଯାଉଛି।
ଗାଁ ନିକଟରେ ପଥର ଖଣି ଓ କ୍ରସର ୟୁନିଟ୍କୁ 15 ବର୍ଷ ହେଲା ବିରୋଧ କରିଆସୁଛନ୍ତି ଗ୍ରାମବାସୀ। ସେପଟେ ଟେଣ୍ଡର ପ୍ରକ୍ରିୟା ହୋଇ ଖଣି ଲିଜ୍ ମିଳିଛି। ଗ୍ରାମବାସୀ କାହିଁକି ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି ଲିଜ୍ ମାଲିକ। ଏପଟେ ଲୋକଙ୍କ ବିରୋଧ ପରେ ଖଣି ଅଞ୍ଚଳ ପରିଦର୍ଶନ କରି ପଦକ୍ଷେପ ନିଆଯିବ ବୋଲି ମାଲକାନଗିରି ଉପଜିଲ୍ଲାପାଳ କହିଛନ୍ତି।
ଗାଁ ଲୋକମାନଙ୍କୁ କ'ଣ ଅସୁବିଧା ହେଲା ଆଜି ପର୍ଯ୍ୟନ୍ତ ଆମକୁ ଜଣେଇ ନାହାନ୍ତି। ସଡ଼ନଲି ଯେତେବେଳେ ସରକାର ପଲ୍ଲୀ ସଭା ପାଇଁ ଡାକିଲେ, ପଲ୍ଲୀ ସଭା ହେଲା ପରେ ଏସବୁ କାରଣ ହେଲା। ଆଜି ପର୍ଯ୍ୟନ୍ତ 20 ବର୍ଷରେ ଥରେ ବି କିଏ କହିନାହାନ୍ତି ଯେ ଆମକୁ ଅସୁବିଧା ହେଉଛି, କି କ୍ରସର ଏଠି ଚାଲିଲେ ଆମର ଘର ଅସୁବିଧା ହେଉଛି, କି କୁଆଁରୀ ବ୍ଲାଷ୍ଟିଂ ହେଲା ଆମର ଘର ଅସୁବିଧା ହେଉଛି। ଆଜି ପର୍ଯ୍ୟନ୍ତ 20 ଇୟର୍ସ ପର୍ଯ୍ୟନ୍ତ କେହି କେବେ କହିନାହାନ୍ତି। ଆଜି କ'ଣ ହେଲା କ'ଣ ନାହିଁ ମୁଁ କହିପାରିବିନି। ସଡ଼ନଲି ପୋଲିସ ସଭାକୁ ଡାକିଲେ, ପୋଲିସ ସଭାରୁ ଏସବୁ ଚାଲିଛି।
ଗନ୍ଧିବାଲି ଗ୍ରାମବାସୀ ତଥା ଆମର ତହସିଲଦାର କନସର୍ନ ଆଉ ଯେଉଁମାନେ କ୍ୱାରି ଏବଂ କ୍ରସରର ଯେଉଁମାନେ ସବୁ ଅଛନ୍ତି, ଯିଏ କନସର୍ନ, ଯେଉଁମାନେ ଓନର୍ ଏବଂ ଯିଏ ଲିଜ୍ ପାଇଛନ୍ତି, ତାଙ୍କୁ ଆମେ ଆଜି ଡାକିଥିଲୁ ଏବଂ ସମସ୍ତଙ୍କର ପ୍ରେଜେନ୍ସରେ ଆଜି ଶୁଣାଣି ବି ହେଇଛି ଏବଂ ଉଭୟ ପକ୍ଷ ତାଙ୍କର ସବୁ ନେଇକି ତାଙ୍କ ପକ୍ଷ ରଖିଲେ। ଏବଂ ଭାବୁଛି କି ବହୁତ ଖୁବ୍ ଶୀଘ୍ର ଆମେ ବି କ୍ଷେତ୍ର ପରିଦର୍ଶନ କରିବୁ ଏବଂ କ୍ଷେତ୍ର ପରିଦର୍ଶନ ପରେ ଯେଉଁଟା ଉଚିତ ହେବ ତାକୁ ଆମେ ସେଇ ଅନୁସାରେ ତାକୁ ସମାଧାନ କରିବୁ।
ଗନ୍ଦିପାଲି ପଥର ଖଣିକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଘରଦ୍ୱାର ଭାଙ୍ଗିବା ସହିତ ଚାଷ ଜମି ନଷ୍ଟ ହେଉଥିବାରୁ ଖଣି ବନ୍ଦ କରିବାକୁ ଦାବି କରିଛନ୍ତି ଲୋକ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।